ମାନି ଭାଉଜ, ତମେ ଏଠି ବାହାରେ ଏତେ ଥଣ୍ଡା ପଡ଼ିଛି, ତମେ ଏକା ଏଠି କ'ଣ କରୁଛ?
ମୁଁ ଏକା ନଥିଲି ରିତୁ।
ତମ ପାଖରେ ଆଉ କିଏ ଅଛି ଭାଉଜ?
ଯିଏ ମୋ ହୃଦୟର ସବୁଠୁ ପାଖରେ ଅଛନ୍ତି, ତମ ଭାଇ ଏଜେ।
Don't worry, ତୁ ଗାଡ଼ିରେ ରହ, ମୁଁ ଯାଉଛି ଆଉ ଅଭିନବ ଜୟଦେବର ଘରର ଆଡ୍ରେସ୍ ଆଣି ଆସୁଛି।
ଜଲ୍ଦି ଯା।
ଆସ। ଆଚ୍ଛା ମାନି, ଆମେ ଲୟରଙ୍କୁ ୱେଟ୍ କରିବା ନା ଡାଇରେକ୍ଟ ଯାଇ ପୋଲିସ ଷ୍ଟେସନରୁ ଆଡ୍ରେସ୍ ଆଣିବା?
ଦାଦା, ଆମେ ଡାଇରେକ୍ଟ ଗଲେ ଅସୁବିଧା କ'ଣ? ଆମେ ତ ଖାଲି ଏତିକି ଜାଣିବାକୁ ଚାହୁଁଛେ ଯେ ରାଘବର ଡେଡ୍ ବଡି ପୋଲିସ ଷ୍ଟେସନ ଆସିକି କିଏ ନେଲା। ଆମକୁ ଖାଲି ତାର ନାଁ ଓ ଆଡ୍ରେସ୍ ଦରକାର। ପୋଲିସ କ'ଣ ଆମକୁ ଏତିକି କହିବେନି?
ହ୍ୟାଲୋ, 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 ଆପଣଙ୍କର ଭଏସ୍ କ୍ଲିଅର୍ ଆସୁନି। ଆପଣ ଶୁଣିପାରୁଛନ୍ତି ମୋତେ? ହ୍ୟାଲୋ, ଏବେ ମୋ ଭଏସ୍ ଶୁଣାଯାଉଛି ଆପଣଙ୍କୁ?
ରାଘବ।
Hello, hello.
ଦାଦା, ଦାଦା, ରାଘବ।
ରାଘବ? ରାଘବ କାହିଁ? ରାଘବ କୋଉଠି ଅଛି?
ସେ କାର୍ ଭିତରେ, ସେ କାର୍ ଭିତରେ ଦାଦା।
ଓହୋ ମାନି, ତମେ ପୁଣି ସେ ରାଘବକୁ ଦେଖିବା କଥା କହିଲ? ରାଘବ ଆଉ ଆସିବନି ମାନି, ରାଘବ ମରିସାରିଛି। ତମକୁ ମୁଁ ବହୁତ ଥର କହିସାରିଲିଣି, ପୁଣି ଥରେ କହୁଛି, ଏସବୁ ହେଉଛି ତମ ମନର ଭ୍ରମ। ପ୍ଲିଜ୍ ଛାଡ଼ ସେସବୁ କଥା।
ନା ନା ଦାଦା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ସେ କାର୍ ଭିତରେ ରାଘବ ଅଛି।
ମାନି, ମାନି, ତମେ ଚାଲ।
ନା ଦାଦା, ସେ କାର୍ ଭିତରେ ରାଘବ ଅଛି, ମୁଁ ତା ସାଙ୍ଗରେ କଥା ହେଇ ଖାଲି ଯିବି।
ମାନି, ଆସ। ଆସ।
ଦାଦା, ଦାଦା, କଥା ଟିକେ ଶୁଣନ୍ତୁ।
ଆସ। ଆସ।
ଦାଦା, ସେ କାର୍ ଭିତରେ ରାଘବ ଅଛି।
ଆସ।
ଦାଦା।